ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ମୁଁ ସନ୍ଧ୍ୟାବେଳେ ଚା ସହିତ ଖାଇବା ପାଇଁ ଚାଉଳର ପାପଡ଼ି କରିଛି। ଆପଣ ଆକୁ ଚାଉଳ ମଟରି କହିପାରିବେ, ଆପଣ ଆକୁ ଚାଉଳର ଚକଲି କହିପାରିବେ। ଏଇଟା ବହୁତ କମ୍ ସମୟରେ ହେଇଯାଉଛି, ବହୁତ କ୍ରିସ୍ପି କ୍ରିସ୍ପି ଲାଗିବ, ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ଏ ରେସିପିଟା କରିବା। ଏଇଟା ସାଉଥ୍ ସାଇଡ଼୍ର ଡିଶ୍ଟା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ। କିନ୍ତୁ ଆପଣ ଏକ୍ଜାକ୍ଟ ମୋ ମେଜରମେଣ୍ଟ ଅନୁସାରେ କରନ୍ତୁ, ପତଲା ପତଲା କରିକି ବହୁତ ବଢ଼ିଆ ଟେଷ୍ଟ ହେଇକି ହେବ। ଚା ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ପିଲାମାନଙ୍କୁ ଏମିତି ଟିଫିନରେ ଦେଇପାରିବେ, ଏମିତି ବି ଖାଇପାରିବେ। ଘରେ ଥିବାର ପ୍ରାୟ ଜିନିଷରେ ଏଇଟା ହେଇଯାଉଛି। ଆପଣ ଯଦି ନୂଆରେ ୟୁଟ୍ୟୁବରେ ଦେଖୁଥିବେ, ମୋର ସାଇଡ଼୍ରେ ଥିବାର ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଆପଣ ଯଦି ଫେସବୁକ୍ରେ ନୂଆରେ ଦେଖୁଥିବେ, ମୋର ଫଲୋ ବଟନ୍ଟା ଦବାଇ ଦିଅନ୍ତୁ, ଫଲୋଇଂ ହେଇଯିବ। ଦେଖନ୍ତୁ କେତେ ପତଳା ପତଳା ହେଇକିରି କେତେ ବଢ଼ିଆରେ ବହୁତ ବଢ଼ିଆ ହେଇଛି। ଆପଣ ଜମା ମୋଟା କରିବେନି, ଏମିତି ପତଳା କରିକି ହିଁ କରିବେ। ମୋର 2 କପ୍ ଚୁନାରେ କେତେ ଗୁଡ଼ାଏ ହେଇଯାଇଛି। ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ହାତରେ ଦେଖାଉଛି, ପୁରା ବଢ଼ିଆରେ ଖଣ୍ଡ ଖଣ୍ଡ ହେଇଯାଉଛି। ଏ ଚାଉଳ ମଟରି ରେସିପିଟା କରିବା ବା ଚାଉଳ ଚକଲିର ରେସିପିଟା କରିବା। ଦେଖିଲେ ନା କେତେ ବଢ଼ିଆରେ ଭାଙ୍ଗି ଯାଉଛି। ମୁଁ 2 କପ୍ ଚାଉଳ ଚୁନା ଗୋଟେ ବାଉଲରେ ନେଇଯାଇଛି। ଗୋଟେ ପାଉ କପ୍ ମୁଗ ଡାଲି ଗୋଟେ 2 ଘଣ୍ଟା ବତୁରେଇ ଦେଇଛି। ଆମେ ସେ ଚାଉଳ ଚୁନାରେ ବତୁରା ଯାଇଥିବା ମୁଗ ଡାଲିଟାକୁ ଦେଇଦେବା। ଆପଣ ଚାହିଁଲେ ମୁଗ ଡାଲି ଦିଅନ୍ତୁ, ନହେଲେ ଚଣା ଡାଲି ଦେଲେ ବି ହେବ, କିନ୍ତୁ ମୁଗ ଡାଲିଟା ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମୁଁ ରାଶି ଗୋଟେ ପାଉ କପ୍ଟି ସେଥିରେ ଦେଇଦେଇଛି। ହିଙ୍ଗୁ ଗୋଟେ ଛୋଟ ଚାମଚରେ ଚାମଚଟି ସେଥିରେ ଦେଇଦେଇଛି। ଜିରା ବି ଗୋଟେ ଛୋଟ ଚାମଚରେ ଚାମଚଟି ଦେଇଦେଇଛି। ଜୁଆଣି ଗୋଟେ ଛୋଟ ଚାମଚରେ ଚାମଚଟି ଦେଇଦେଇଛି। ସ୍ୱାଦ ଅନୁସାରେ ମୁଁ ଲୁଣ ସେଥିରେ ଦେଇଦେଇଛି। ମେରସିଙ୍ଗା ପତ୍ର ଆଉ ଧନିଆ ପତ୍ର ଟିକେ ମୁଁ ଛୋଟ ଛୋଟ କରି କାଟିକି ସେଥିରେ ଦେଇଦେଇଛି। ମୋ ପାଖରେ କମ୍ ଥିଲା, ଆପଣଙ୍କ ପାଖରେ ଯଦି ଆଉ ଟିକେ ଅଧିକ ଥିବ, ଆଉ ଟିକେ ଅଧିକ ଦେଲେ ବି ହେବ। 5 6ଟା କଞ୍ଚା ଲଙ୍କା, ଅଦା ଗୋଟେ ଇଞ୍ଚରେ ମୁଁ ଭଲ ଭାବେ ବାଟି ଦେଇଛି। ଆପଣ କଞ୍ଚା ଲଙ୍କା ଅଦା ବଟାଟା ଦେଲେ ବହୁତ ବଢ଼ିଆ ଲାଗିବ। ଆପଣ ଚାହିଁଲେ କମ୍ ଅଧିକ କରିପାରିବେ ଲଙ୍କା ଆଉ ଅଦା, କିନ୍ତୁ ମୁଁ ଟିକେ କମ୍ ଲଙ୍କା ପକାଇଛି। ମୁଁ ଗୁଆ ଘିଅ ଗୋଟେ ପାଉ କପ୍ଟି ଏଥିରେ ଦେଇଦେଇଛି। 2 କପ୍ ଚୁନାରେ ପାଉ କପ୍ଟି ଗୁଆ ଘିଅ ଦେଇଛି ମୁଁ। ଆପଣ ଚାହିଁଲେ ତେଲ ଦେଲେ ହେବ, ଆପଣ ଚାହିଁଲେ ଡାଲଡା ଦେଲେ ହେବ, ଆପଣ ଚାହିଁଲେ ପାମ୍ ଅଏଲ୍ ଦେଲେ ହେବ, ଯେକୌଣସି ଜିନିଷ ଆପଣ ଦେଲେ ହେବ, କିନ୍ତୁ ଘିଅଟା ଦେଲେ ଭଲ ଲାଗିବ କହିକି ମୁଁ ଏଥିରେ ଗୁଆ ଘିଅଟା ଦେଇଦେଇଛି। ତାପରେ ଏସବୁ ମୁଁ ଭଲ ଭାବେ ମିଶାଇଦେବି। ମୁଁ ପାଣି ଗରମ କରିଦେଇଛି, ବେଶୀ ଗରମ କରିନି, କିନ୍ତୁ ଗରମ କରିଦେଇଛି। ଗରମ ପାଣି ଏଥିରେ ଗୋଟେ କପ୍ ମୁଁ ଦେଇଦେଉଛି। ଆପଣ ଜମା ପତଲା କରିବେନି, ଏକା ସାଙ୍ଗେ ଗୋଟେ କପ୍ ପାଣି ଦେବେନି। ଆମର ଜଷ୍ଟ ରୁଟି ଅଟା ହେଲା ଭଳିଆ ଏଇଟା ହେବ। ଆପଣ ଦେଖି ଦେଖି ଟିକେ ଟିକେ ପାଣି ଦେବେ, କିନ୍ତୁ ଗରମ ପାଣିଟା ଦେଉଥିବେ। ପାଣି ଦେଇକି ସାଙ୍ଗେ ସାଙ୍ଗେ ଆପଣ ଚକଟି ଦେଇକି ମିଶାଇ ଦେବେ, ଥଣ୍ଡା ହେଲେ ସେତେ ଭଲ ମିଶିବନି। ଦେଖନ୍ତୁ, ମୁଁ ଚାମଚ ସାହାଯ୍ୟରେ ମିଶାଇଦେଲି, ଟିକେ ଥଣ୍ଡା ହେଇଗଲା, କିନ୍ତୁ ଗରମ ଅଛି। ମୁଁ ଆକୁ ହାତରେ ଚକଟିକି ଭଲ ଭାବରେ ଅଟା ଦଳିଦେବି। ଆପଣ ଟିକେ ଗରମ ଥିବା ଆଗେ ଚକଟି ଦେଉଥିବେ, ଭଲ ଭାବେ ଚକଟି ଦେବେ, ମିଶାଇ ଦେବେ ଭଲ ଭାବରେ। ଗରମ ଥିବ କହିଲେ ବହୁତ ବଢ଼ିଆରେ ହେଇଯିବ ଚାଉଳଟା ତ, ସେଇଥିଲାଗି ଭଲ ଭାବେ ଆପଣ ଟିକେ ମିଶାଇ ଦେବେ। ଭଲ ଭାବେ ମିଶାଇକି ଗୋଟେ 2ରୁ 3 ମିନିଟ୍ ଘୋଡ଼େଇକି ରଖିବେ କହିଲେ ହେବ, ନହେଲେ ଆପଣ ହାତରେ ଏମିତି ପୁରୀ ଗୁଳା ଭଳିଆ ଗୁଳା ଗୁଳା କରିଦେବେ। ମୁଁ 3 4ଟା ଗୁଳା କରି ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଏକ୍ଜାକ୍ଟ ଏମିତି କରନ୍ତୁ, ଏଇଟା ଗୋଟେ ଡିଫରେନ୍ସ ଟାଇପ୍ର ଲାଗିବ, ବହୁତ ବଢ଼ିଆ ଲାଗିବ। ଚାଉଳ ଚୁନାରେ କିନ୍ତୁ ହେଉଛି। ଆପଣ ରାଗ ଲୁଣ ଟିକେ ଅଧିକ କରିବେ କହିଲେ ହେବ, କମ୍ କରିବେ କହିଲେ ହେବ, ଆପଣଙ୍କ ଉପରେ ନିର୍ଭର କରୁଛି। ମୁଁ ଗୁଳା 4 5ଟା କରିଦେଲି। ଗୋଟେ ଅଏଲ୍ ପେପର୍ ନେଇଯାଇଛି ମୁଁ, 2ଟା ଅଏଲ୍ ପେପର୍ ନେଇଯାଇଛି। ଆପଣ ଚାହିଁଲେ 2 ଖଣ୍ଡ ଜରି ନେଇପାରିବେ, ଆପଣ ଚାହିଁଲେ ଆମର ତେଲ ଜରିର ଉପର ତଳ ଭାଗଟାକୁ ବି କାଟିକି କରିପାରିବେ, ଆପଣ ଚାହିଁଲେ କ୍ଷୀର ପକେଟ୍ ବି କାଟିକି ଏପରି କରିପାରିବେ। ଦେଖନ୍ତୁ, ମୁଁ ଅଏଲ୍ ପେପର୍ ନେଇଯାଇଛି। ଅଏଲ୍ ପେପର୍କୁ ମୁଁ ଭଲ ଭାବରେ ଗାର୍ନିସ୍ କରିଦେଉଛି ତେଲରେ। ତାପରେ ମୁଁ ଯେଉଁ ଗୁଳା କରିଛି ସେଇଥିରୁ 4ଟା ଗୁଳା ନେଇଯିବି। ସମାନ ସମାନ ଦୂରରେ ରଖିବା ଆମେ, ବେଶୀ ଲଗେଇକି ଆପଣ ରଖିବେନି, ଆମର ପାପଡ଼ିଟା ବେଲିଲା ବେଳେ ଆକୁ ତାକୁ ଲାଗିଯିବ। ସେ ଏପରି ଛାଡ଼ି ଛାଡ଼ିକି ରଖିବେ। ତା ଉପରେ ପୁଣି ଆଉ ଗୋଟେ ଅଏଲ୍ ପେପର୍ ରଖିଦେଇକି ଆମର ଗିନା ସାହାଯ୍ୟରେ ଏପରି ଟିକେ ଟିକେ ହାଲକା ହାଲକାରେ ଦବେଇ ଦେବେ। ପତଳା କରିବେ ଆପଣ, ଜମା ମୋଟା କରିବେନି। ଯେତେ ପତଳା କରିବେ ଆପଣଙ୍କର ସେତେ କ୍ରିସ୍ପି ହେଇକି ଟେଷ୍ଟ ହେବ। ଦେଖନ୍ତୁ, ମୋର କେତେ ସୁନ୍ଦର ଭାବେ ଚାରିଟା ହେଇଗଲା। ମୁଁ ଆକୁ ବାହାର କରିକି ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ଉପର ପଟ ଅଏଲ୍ ପେପରରେ ଜମା ଲାଗିନି। ଆପଣ ଜରିରେ କଲେ ବି ହେବ, ତେଲ ପକେଟରେ ବି କଲେ ହେବ, କ୍ଷୀର ପକେଟରେ ବି କଲେ ହେବ, ଯେମିତି ଚାହିଁଲେ ଆପଣ ହେବ। ଦେଖନ୍ତୁ, ଜମା ମୋର ଲାଗିନି। କେତେ ବଢ଼ିଆରେ ସୁନ୍ଦର ଗଢ଼ି ଯାଇଛି, କେତେ ପତଳା ହେଇଛି ଦେଖିଲେ ନା? ଆପଣ ଏତିକି ପତଳା କରିବେ, ପତଳା କଲେ ବହୁତ ବଢ଼ିଆ ଲାଗିବ, କ୍ରିସ୍ପି କ୍ରିସ୍ପି ହେଇକି। ଆପଣ ସମାନ ମେଜରମେଣ୍ଟରେ କରିବେ। ମୁଁ ଚୁଲି ଉପରେ ତେଲ କଡ଼େଇ ବସେଇ ଦେଇଛି। ମୋର ତେଲ କଡ଼େଇ ଗରମ ହେଇଗଲାଣି। ମିଡ଼ିୟମ୍ ଗରମ ହିଁ ମୁଁ କରିଛି ତେଲଟାକୁ। ସେଥିରେ ମୁଁ ଗୋଟେ ଗୋଟେ ପାପଡ଼ି ଦେଇଦେଉଛି। ଆପଣ ଆକୁ ଚାଉଳ ମଟରି ବି କହିପାରିବେ। ଆପଣ ଜମା ବେଶୀ ଗରମ କରିବେନି ତେଲ, ବେଶୀ ଗରମ କରିଦେଲେ ପୋଡ଼ିଯିବ। ଆଉ ପକଉ ପକଉ ଘାଣ୍ଟିବେନି, ଗୋଟେ ସାଇଡ଼୍ ହେଲା ପରେ ଘାଣ୍ଟିବେ। ଆପଣ ଦେଖନ୍ତୁ, କେତେ ସୁନ୍ଦର ଭାବେ ପକଉ ପକଉ ଉପରେ ଉଠିଗଲା। ଜମା ଭାବିବେନି ଯେ କାହା ସହିତ କିଏ କାହାକୁ ଲାଗିବ, ଜମା ଲାଗିବନି। ଆପଣ ସୋଡ଼ା ଖାଡ଼, ବେକିଂ ପାଉଡ଼ର କିଛି ବ୍ୟବହାର କରିବେନି, ଇନୋ କିଛି ବ୍ୟବହାର କରିବେନି। ମୁଁ ଯେଉଁ ମେଜରମେଣ୍ଟ କହୁଛି, ସେ ମେଜରମେଣ୍ଟରେ କରିବେ, କମ୍ ଅଧିକ କିଛି କରିବେନି। ବହୁତ ବଢ଼ିଆ ଲାଗିବ। ହେଇସାରିଲା ପରେ ହିଁ ଆପଣ ଓଲଟେଇବେ ଗୋଟେ ସାଇଡ଼୍। ସେତେ ସମୟ ପର୍ଯ୍ୟନ୍ତ କିଛି ଛୁଇଁବା ଦରକାର ନାହିଁ। ଦେଖୁଛନ୍ତି ନା, ପକଉ ପକଉ କେତେ ବଢ଼ିଆରେ ଉଠିଯାଉଛି। ଆପଣ ଏପରି ପିଲାମାନଙ୍କୁ ଟିଫିନ୍ କରି ଦିଅନ୍ତୁ, ଚା ସହିତ ସନ୍ଧ୍ୟାବେଳେ ଖାଆନ୍ତୁ। ଏପରି କରିକି ଡବାରେ ରଖି 2 ମାସ ପର୍ଯ୍ୟନ୍ତ ଆପଣ ଆରାମସେ ଏନ୍ଜୟ କରିପାରିବେ। ବହୁତ ବଢ଼ିଆ ଲାଗିବ। ମୋ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା, ମୁଁ ତାକୁ ଓଲଟେଇ ଦେଉଛି। ଆପଣ ଧୀରେ ଧୀରେ ଓଲଟେଇବେ, ଭାଙ୍ଗିଯିବ। ବିଶେଷ ଭାଙ୍ଗିବନି, କିନ୍ତୁ ଆପଣ ଧୀରେ ଜାଗ୍ରତ ଟିକେ ଓଲଟଉଥିବେ। ମୋର ଗୋଟେ ହିଁ ଭାଙ୍ଗିଲା ଯେତିକି ସମୟ କରିବା ଭିତରେ। ମୁଁ ଏକା ସାଙ୍ଗେ 6ଟା ମିଶେଇକି ଯେତେବେଳେ ଛାଣିଦେଲି, ସେଇଥିଲାଗି କହି ମୋର ଗୋଟେ ଭାଙ୍ଗିଗଲା, ନହେଲେ ମୋର କିଛି ଭାଙ୍ଗିନି। ଆପଣ ଏପରି ଗୋଟେ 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 ଓଲଟେଇବେ କହିଲେ ଜମା ଭାଙ୍ଗିବନି, ବହୁତ ବଢ଼ିଆରେ ହେବ, ବିଶେଷ କିଛି ତେଲ ପିଇବନି। ଆପଣ ସବୁବେଳେ କୌଣସି ଜିନିଷ ଛାଣିଲା ବେଳେ ତେଲ ଟିକେ କଡ଼େଇରେ ଅଧିକ ଦେଉଥିବେ ଆଉ ଆପଣ ସବୁ ଧ୍ୟାନ ଦେଇକରି ଓଲଟଉଥିବେ କହିଲେ ଆପଣଙ୍କର ଭଲ ଭାବରେ ସମାନ ଭାବରେ ସବୁଗୁଡ଼ାକ ଭାଜି ହେଇକି ସମାନ କଲର୍ ହେଇକି ହୋଟେଲ ମାନଙ୍କରେ ଯେମିତି ହେଇଥାଉଛି, ବାହାରେ ଯେଉଁ ପକେଟରେ ମିଳୁଛି, ସେମିତି ହେଉଥିବ। ଆପଣ କମ୍ ତେଲ ପକାଇଦେବେ, ଆପଣ ପକାଇ ଦେଇକି ଛାଡ଼ି ଦେଇକି କୁଆଡ଼େ ପଳେଇବେ, ସମାନ ଭାବେ ଓଲଟେଇବେନି କହିଲେ ହିଁ ଆପଣଙ୍କର ଏପଟ ସେପଟ ହେଇଯାଉଛି। ଦେଖୁଛନ୍ତି ନା, ଯେଉଁ ଖଜାବାଲା ମାନେ ଯେଉଁ ହୋଟେଲ ମାନଙ୍କରେ ପାଖରେ ଠିଆ ହେଇକି କେତେ ସୁନ୍ଦର ଭାବେ ଓଲଟେଇ ଓଲଟେଇ ଛାଣି ଥାଉଛନ୍ତି। ଆପଣ ଏପରି ଛାଣିବେ, ଯେଉଁଟା ଟିକେ ଧଳାଳିଆ କଲର୍ ଦେଖାଯାଉଥିବ ତାକୁ ଟିକେ ସମୟ ଛାଡ଼ିଦେବେ, ଯେଉଁଟା ଭଲ ଭାବେ ଗୋଲ୍ଡେନ୍ କଲର୍ ହେଇ ଭାଜି ହେଇଥିବ ତାକୁ ବାହାର କରିଦେବେ। ତାପରେ ଯେଉଁଟା ଧଳାଳିଆ କଲର୍ ଥିବ ସେଇଟାକୁ ଟିକେ ସମୟ ପରେ ବାହାର କରିବେ। ଦେଖନ୍ତୁ, ମୋର ହେଇଗଲା ଏ ବେଚ୍ଟା, ମୁଁ ବାହାର କରିଦେଉଛି। ମୋର ବବଲ୍ସ ତେଲର କମିଗଲାଣି। ଆପଣ ଯେତେବେଳେ ତେଲର ବବଲ୍ସ କମିଯିବ, ସେତେବେଳେ ଜାଣିବେ ହେଇଯାଇଛି। ପୁଣି ମୁଁ ସେକେଣ୍ଡ ବେଚ୍ରେ ଦେଇଦେଉଛି। ଆପଣ ଏପରି କରନ୍ତୁ, ଏନ୍ଜୟ କରନ୍ତୁ, କମେଣ୍ଟ କରିବେ। ରହିଲି, ଧନ୍ୟବାଦ।